Welcome back to my channel Cook with Seema. ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଆଜି ବନାମା ଆମେ ମସଲା ବଡ଼ା। ମସଲା ବଡ଼ା ବନାବାର ଲାଗି ମୁଇଁ ଚା ପିଆ କପ୍ ଥି 2 କପ୍ ଚୁଡ଼ା ନେଇଛେ। ଏଇଟା 2 ଗ୍ଲାସ୍ ପାନି ଅଛି ଏଥିରେ। ଏଥିରେ ଆମେ ଟିକେ ବୁଥି ନେମା। 2 ମିନିଟ୍ ତକ୍ ଚୁଡ଼ାକେ ପାନି ଥି ବୁତରାଲା ପରେ ଏଇଟା ଯେନ୍ତା ବିଲି ବସବା, ଏଟାକେ ଆମେ ଚିପି ଚିପି କାଢ଼ି ନେମା ଗୋଟେ ବାଉଲ୍ ଥି। ଦେଖୁନ୍, ସବୁ ଚିପି କରି ଏଇଟା ବାହାର କରିନେଲି। ଏଟାକେ ଟିକେ ଶୁଖବାର୍ ଲାଗି ଟିକେ ରଖିଦେଇଥିମା। ଏଇଟା ଦୁଇଟା ଆଲୁକେ ମୁଇଁ ସିଝେଇ ଦେଇଥିଲି ଆଉ ଭଲ ଭାବେ ଚିଟକି ଦେଇଛେ, ଏଟାକେ ଏଥିରେ ମିଶେଇଦେମା। ତାରପରେ ବଡ଼ ପିଆଜ ଗୁଟେକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେ, ଏଟାକେ ଏଥିରେ ପକେଇଦେମା। ତାରପରେ ଏଇଟା କ୍ୟାପ୍ସିକମ୍କେ ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେ, ଏଟାକେ ବି ଏଥିରେ ପକେଇଦେମା। ଆଉ ବିଟରୁଟ୍କେ ବଡ଼ ଚାମଚ ବାଗିର ହେବା ଏଇଟା, ଛୋଟ ଛୋଟ କରି ଏଇଟା ମୁଇଁ କଦ୍ଦୁକସ କରିଦେଇଛେ, ଏଟାକେ ବି ଏଥିରେ ମିଶେଇଦେମା। ଆଉ ଛୋଟ ପାଲ ଗାଜରକେ ବି ଏଇଟା ମୁଇଁ କଦ୍ଦୁକସ କରିଦେଇଛେ, ଏଟାକେ ବି ମିଶେଇଦେମା। ତାପରେ ଏଇଟା ଭରସୁଙ୍ଗା ପତର ଆମର, ଏଟାକେ ଛୋଟ ଛୋଟ କରି ଚିରି ନେଇଛେ, ଏଟାକେ ଏଥିରେ ପକେଇଦେମା। ତାପରେ ଜୁଆଣି ଟିକେ 1 ପିଞ୍ଚ ବାଗିର ଏନ୍ତା କରି ଝାରିଦେମା। ଏଇଟା ଅଦା ଲେସୁନ ଛୁଚି ନେଇଛେ ମୁଇଁ, ଏଟାକେ ଏଥିରେ ଝାରିଦେମା। ଏଇଟା ବାଦାମକେ ଟିକେ ମୁଇଁ କଢ଼େଇଥି ଟିକେ ବାଗିର ଭାଜି ଦେଇଥିଲି, ଏଟାକେ ଏଥିରେ ମିଶେଇଦେମା। ତାପରେ କଞ୍ଚା ମିର୍ଚାକେ ମୁଇଁ କାଟି ଦେଇଛେ ଛୋଟ ଛୋଟ ପିସ୍ କରି, ଏଟାକେ ପକେଇଦେମା। ଆଉ ଲାଷ୍ଟରେ ଆମର ଯେନ୍ ଚନା ଦାଲକେ ଏଟାକେ ମୁଇଁ ଅଧା ଘଣ୍ଟା ଯାଏ ବୁତରେଇଥିଲି, ଏଟାକେ ବାହାର କରି କରି ଏଥିରେ ପକେଇଦେମା। ସ୍ୱାଦ ଅନୁଯାୟୀ ନୁନ୍ ଯେତେ ଲାଗବାର କଥା ଏଥିରେ ମିଶେଇଦେମା। ଗରମ ମସଲା ଅଧା ଚାମଚ ବାଗିର ଏଥିରେ ଝାରିଦେମା। ତାପରେ ମିର୍ଚା ଗୁଣ୍ଡ ଅଧା ଚାମଚ ଏଥିରେ ପକେଇଦେମା। ଆମର ଚାଟ୍ ମସଲା ଟିକେ ଅଧା ଚାମଚ ବାଗିର ଏଥିରେ ପକେଇଦେମା। ଜିରା ପାଉଡର ଅଧା ଚାମଚ। ତାପରେ ସବୁ ପକାଲା ପରେ ଲାଷ୍ଟରେ ଲେମ୍ବୁ ଫାଲିକେ ଆମେ ଭଲ ଭାବେ ଏନ୍ତା କରି ଚିପିଦେମା। ଲେମ୍ବୁ ପୁରା ଅପସନାଲ୍ ଏ, ମୁଇଁ ଏଥିଲାଗି ଡାଲୁଛେ କାଁ କି ବହୁତ ବଢ଼ିଆ ଟେଷ୍ଟ ଆଏସି, ଖଟା ମିଠା ତାର ଟେଷ୍ଟ ଆଏସି। ଏଟାକେ ତାର ରସକେ ସବୁ ବାହାର କରିଦେମା। ତାପରେ ଏଇଟା ସବୁକେ ଆମର ଭଲ ଭାବେ ସାନି ଘାଟି କରି ମିଶେଇଦେମା। ଆମର ମସଲାକେ ଭଲ ଭାବେ ଚିଟକି ସାରିଲା ପରେ ବଡ଼ ଚାମଚ ବେସନକେ ଏଥିରେ ଝାରିଦେମା। ଏଟା ବହୁତ ବଢ଼ିଆ ସ୍ୱାଦ ଆଏସି ବେସନ ପକାଲେ, ସେଥିର୍ଲାଗି ବେସନ ଚାମଚେ ପକେଇଛେ ଆମେ। ମସଲାକେ ଇହାଚିନ୍ ଆମେ ବରା ବନିକରି ଛାନବାର୍ ଲାଗି ଇତାର ଗୋଲା ମାନେ ଆମେ ଏନ୍ତା କରି କରି ତାର ସେପ୍ ନେ ଏଠାନେ ରଖିକରି ପ୍ଲେଟ୍ରେ ରଖିଦେମା। ତେଲ୍ ହାତ ଟିକେ ସବୁଆଡ଼େ ଦେଇକିନା ଏଟାକେ ବରା ଏନ୍ତା ସେପ୍ରେ ଏନ୍ତା ଏନ୍ତା କରି କରି ଗୋଲ ଗୋଲ କରି କରି ଥୁଇଦେମା। ତାପରେ ଏନ୍ତା ସାଇଜ୍ରେ ବାକି ସବୁକେ ବି ଗୋଲ ଗୋଲ କରିନେମା। ଦେଖୁନ୍, ଆମର ମସଲାକେ ଗୋଲ ଗୋଲ ସାଇଜ୍ରେ ଏଇଟା ବାହାର କରି ନେଇଛେ, ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଇଛେ। ଏଟାକେ ଚାଲ ଆମେ ଗରମ ତେଲ ଥି ଛାନିଦେମା। ଦେଖୁନ୍, ଆମର ତେଲଟା ପୁରା ଗରମ ହେଇଯାଇଛେ। ଇହାଚିନ୍ ଆମର ବରାକେ ଗୁଟେ ଗୁଟେ କରି ଇନ ଛାନିଦେମା। ଦେଖୁନ୍, ଏଇଟା 3 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ରଖଲା ପରେ କେନ୍ତା ଲାଲୁଆ କଲର୍ ମାନେ ଆସିଯାଇଛେ। ତ ଏଇଟାକେ ଇହାଚିନ୍ ଟିକେ ଟିକେ କରି ଉଲ୍ଟେଇ ନେମା। ଦେଖୁନ୍, ଉଲ୍ଟାଲା ପରେ କେତେ ସୁନ୍ଦର କଲର୍ଟା ଆସିଯାଉଛେ। ଇହାଚିନ୍ ସବୁକେ ଏଇଟା ଉଲ୍ଟେ ଉଲ୍ଟେ ତାକେ ବି 2-2 ମିନିଟ୍ ତକ୍ ରଖିଦେମା। ଦେଖୁନ୍, 2 ମିନିଟ୍ ତକ୍ ଛାନଲା ପରେ କେତେ ସୁନ୍ଦର କଲର୍, ପୁରା ଲାଲୁଆ ଲାଲୁଆ କଲର୍ ହେଇଯାଇଛେ। ଏଟାକେ ଆମେ ଇହାଚିନ୍ ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେମା। ତ ଦେଖୁନ୍, ଆମର ମସଲା ବଡ଼ାଟା ପୁରା ରେଡ଼ି ହେଇଯାଇଛେ। ଏଟାକେ ଆମେ ଆମର ଟମାଟୋ କେଚପ୍ ସାଙ୍ଗେ ଖାଏମା। ଆଉ ଦେଖୁନ୍, ବିଟରୁଟ୍ର ଲାଗି କେତେ ସୁନ୍ଦର କଲର୍ଟା ଆସିଛେ। ଆଉ ଚନା ଦାଲ ଦେଖୁନ୍ କେନ୍ତା ଟେକି ଟେକି ହେଇଛେ। ହେଥିର୍ ଲାଗି ଏଟାକେ ଆପଣ ଖାଉନ୍, ବନଉନ୍ ଆଉ ସବକେ ଖିଲଉନ୍। ଭଲ୍ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। Thank you.